ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ ଦୀପକ, ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ଭାବୁଥିବେ ଆସି ସନ୍ଧ୍ୟାବେଳେ କ'ଣ ବ୍ଲଗ୍ ହେଇଛି ଆଜି। ଆଉ ଆମେ ଆଜି ଯାଉଛୁ ବୁଦ୍ଧଖୋଲ ଟେମ୍ପଲ୍ ବୁଗୁଡ଼ା, ଆଉ ସେଠି ଆଜି ମହୋତ୍ସବ ହେଉଛି। ଆଉ ଚାଲନ୍ତୁ, let's go. Finally ବୁଗୁଡ଼ାର ବଜାର ଆସିଯାଇଛି, ଦେଖିପାରୁଥିବେ ଗାଇସ୍। ଆଉ ଆମେ ଏଠୁ ମାତ୍ର ଆଉ ମାତ୍ର 5 କିଲୋମିଟର ମନ୍ଦିର। ଫାଇନାଲି ଆସି ଆମେ ପହଞ୍ଚିଛୁ। ଆଉ ଏବେ ଆମେ ଏଠି ଗାଡ଼ି ରଖିକି ଆମେ ପଳେଇବା, ଯେଉଁଠି ଫଙ୍କସନ୍ ହେଉଛି ସେଠିକି ଯିବା। ଚାଲ। ଦୀପ୍ତି ଭାଇର ଏବେ ଗାଡ଼ି ରଖା ସରିଲା। ଆଉ ଏପଟେ ସାର୍ ଠିଆ ହେଇଛନ୍ତି, ଆଉ ସେପଟେ ସରୋଜ ଭାଇ ଠିଆ ହେଇଛନ୍ତି। ଫାଇନାଲି ଆମ ଗାଡ଼ି ରଖା ସରିଗଲାଣି, ଆମେ ଏବେ ବାହାରିଯିବା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ। ହେ ଗାଇସ୍, ଆଉ ଦେଖିପାରୁଥିବେ ଫାଇନାଲି ଆମେ ଜାଗାରେ ପହଞ୍ଚି ଯାଇଛୁ। ଆଉ ଲୋକ ବି ସେଇ ଗହଳି ଟିକେ ଟିକେ ଅଛି ଗାଇସ୍, ଦେଖିପାରୁଥିବେ ଗାଇସ୍। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ ସବୁ କ'ଣ କ'ଣ ଅଛି, ଦୋକାନ ଫୋକାନ ଆଉ ଖାଇବା ଜିନିଷ, ଆଉ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ଆଜି କିଏ ଆଉଛନ୍ତି ଦେଖିବା ଗାଇସ୍। ଆଉ ଦେଖିପାରୁଥିବେ ଆମ ଏପଟେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଫାଷ୍ଟ, ମାନେ ଗେଟ୍ ଆଗରେ ଜଗନ୍ନାଥ ଅଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛନ୍ତି। ଚାଲନ୍ତୁ, let's go. ଦେଖିପାରୁଥିବେ ଏପଟେ ଛୁଆମାନଙ୍କ ଷ୍ଟଲ୍ ପଡ଼ିଛି, ଆଉ ଏପଟେ ସବୁ ଖେଳଣା ହେରିକା ପଡ଼ିଛି ଛୁଆଙ୍କର, ପିଲାଙ୍କର। ଆଉ ଏପଟେ ଆମର ମାନେ ମାଟିରେ ସବୁ ଯେଉଁ ତିଆରି ହେଇଛି ସେଗୁଡ଼ା ପଡ଼ିଛି। ଏପଟେ କିଛି ଷ୍ଟଲ୍ ପଡ଼ିଥିଲା, କ'ଣ ବନ୍ଦ ହେଇଗଲାଣି ଷ୍ଟଲ୍ ଏପଟେ। ଏପଟେ ମାନେ ଯେଉଁ ମୁଢ଼ି ମୁଡ଼କିର ସେଗୁଡ଼ା ପଡ଼ିଛି। ଏପଟେ ଆମର ସମ୍ବଲପୁରୀ ଶାଢ଼ୀ ହେରିକା ପଡ଼ିଛି, ଦେଖିପାରୁଥିବେ ଗାଇସ୍। ଆଉ ବହୁତ କିଛି ପଡ଼ିଛି। ଆଉ ଗାଇସ୍, ଆଉ ଦେଖିପାରୁଥିବେ ଭୋକ ବି କଲାଣି, ବୁଲିଲି, ଟିକେ ଖାଇଦେବା। ଆଉ ଏପଟେ ଆମେ ରସାବଳି ଆଉ ମିଠା ଫିଠା ଜିନିଷ ଆଣିଲୁ, ଛେନାପୋଡ଼ ହେରିକା। ଖାଇବା ସରିଲା, ଫେଣ ଆମେ ବୁଲିଲୁ। ଆଉ ଏପଟେ କୃଷି, ମାନେ ଆମର ଗାଈମାନଙ୍କର କୃଷି ସେଇଟାର ଅଛି, ଆଉ ଗାଈ ଛେଳି କେମିତି ପାଳନ କରାଯାଏ ସେଇଟା, ଆଉ ସେପଟେ କୃଷି ବିଷୟରେ କିଛି ବି ଅଛି। ଆଉ ଚାଲନ୍ତୁ ଆମେ ଗାଇସ୍ ଫଙ୍କସନ୍ ଦେଖିବା ହେଲା।
ଏ ମଞ୍ଚ ଉପରୁ ସେଇ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଯୋଉମାନେ ଶାନ୍ତିର ଜୀବନ, ଶୃଙ୍ଖଳାର ଜୀବନ, ସୁଖ ଦୁଃଖର ଜୀବନକୁ ରାମଲୀଳା ମାଧ୍ୟମରେ ପ୍ରକାଶିତ କରିଛନ୍ତି।
ହେ ଗାଇସ୍, ଫାଇନାଲି ବୁଲି ସାରିକି ଦେଖିପାରୁଥିବେ ଗାଇସ୍, ଆଉ ସାର୍ ଗଲେ ଆଉ ଝାଲମୁଢ଼ି ନେଇକି ଆଇଲେ, ଝାଲମୁଢ଼ି ଖାଇବୁ। ଆଉ ଏବେ ଭାଇ ଆମର ବନାଉଛନ୍ତି ଝାଲମୁଢ଼ି। ଏପଟେ କିଛି କ'ଣ ମାନେ ଏଇଟା କ'ଣ କହନ୍ତି ମୁଁ ଜାଣିନି, ଦିଦି ଗୋଟେ ବନାଉଛନ୍ତି, କ'ଣ ଏଇଟା ଜାଣିନି, କିନ୍ତୁ ବଢ଼ିଆ ଭଳିଆ ଦେଖାଯାଉଛି। ଚାଲନ୍ତୁ ଗାଇସ୍, ଆଉ ଏପଟେ ସାର୍ ପୁଣି ପାମ୍ପଡ଼ ନେଇ ଆଣି ଯାଇଛନ୍ତି, ପାମ୍ପଡ଼ ଆଣିବେ। ପାମ୍ପଡ଼ ଖାଇସାରିକି ତାପରେ ଆଉ କିଛି ସମୟ ବୁଲିକି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିକି ପଳେଇବୁ ଆଉ। ହେ ଗାଇସ୍, ଆଉ ବୁଦ୍ଧଖୋଲ ଟେମ୍ପଲର ବ୍ଲଗ୍ କେମିତି ହେଇଛି ମହୋତ୍ସବର, ଆଉ ନିହାତି କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ।